ପ୍ରଭାବ ପଡ଼ିବ, କାରଣ ଆମେ ନିଆଳି ଥାନାରେ ବିଗତ 4 ମାସ 5 ମାସ ଧରିକି ଡ୍ରଙ୍କନ୍ ଡ୍ରାଇଭ୍ର ଯେଉଁ କରାହେଉଛି, ତା ଦେହରେ ଆମେ ଜିରୋ କାଜୁଆଲିଟି ବର୍ତ୍ତମାନ ସୁଦ୍ଧା, ନୋ ଆକ୍ସିଡେଣ୍ଟ, ଯେଉଁଟା ଆକ୍ସିଡେଣ୍ଟ ନାହିଁ ଆମ ଏରିଆରେ ବର୍ତ୍ତମାନ ସୁଦ୍ଧା 4 ମାସ ହେଲେ, ଯେଉଁଟା ଆପଣ ଫାଟାଲ ଆକ୍ସିଡେଣ୍ଟ, ଯେଉଁଟା ମୃତ୍ୟୁବରଣ କରୁଛନ୍ତି ଯେଉଁମାନେ, ଆମ ଏରିଆରେ ବର୍ତ୍ତମାନ ସୁଦ୍ଧା ନାହିଁ ଡ୍ରଙ୍କନ୍ ଡ୍ରାଇଭ୍ର ପ୍ରୋଗ୍ରାମରେ। ଏବେ ବର୍ତ୍ତମାନ ଯେଉଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଷ୍ଟୁଡେଣ୍ଟମାନଙ୍କ ସହିତ, ଏଇଟା ଗୋଟେ ନିହାତି ଇମ୍ପାକ୍ଟ ପକାଇବ। ଆଉ ଲୋକ ଗୋଟେ ସଚେତନ ବାର୍ତ୍ତା ଯାଉଛି ଯେ ହେଲମେଟ୍ ଲଗାନ୍ତୁ, ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଉ ଯଦି ହେଲମେଟ୍ ଆପଣ ନ ଲଗାଇବେ, ରୋଡ଼ରେ ଯଦି ଆପଣଙ୍କ କୌଣସି ଆକ୍ସିଡେଣ୍ଟ ହେଉଛି, ଆପଣ ଡେଥର ସମ୍ମୁଖୀନ ହେବେ, ମୃତ୍ୟୁର ସମ୍ମୁଖୀନ ହେବେ। ଆପଣଙ୍କ ନିଜ କ୍ଷତି ହେବା ସହିତ ପରିବାର ବି କ୍ଷତି ହେବ। ସେଥିଲାଗି ଗୋଟେ ନିଆରା ପ୍ରୟାସ କରାହେଉଛି, ଲୋକମାନଙ୍କୁ ସଚେତନ ବାର୍ତ୍ତା କରାହେଉଛି। ଆଜି ଆମେ କୌଣସି ଲୋକଙ୍କଠାରୁ ଫାଇନ୍ କିମ୍ବା କୌଣସି ପିଆର୍ ସବମିଟ୍ କରାହେଉନି, ଓନ୍ଲି ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ଆଉ ମୁଁ ଧନ୍ୟବାଦ ଦେବି ନିଆଳି ଅଧ୍ୟକ୍ଷ ଯିଏ ଅଛନ୍ତି, ଆଉ ଏତେ ପିଲାମାନଙ୍କ ସହିତ ଆମ ସହିତ ଯୋଗ ଦେଇଛନ୍ତି। ପିଲାମାନେ ବି ଏତେ ଆୱାରନେସ୍ ପ୍ରୋଗ୍ରାମରେ ସାମିଲ ଅଛନ୍ତି। ସଚେତନ ବାର୍ତ୍ତା ନିଆଳିବାସୀଙ୍କ ପାଇଁ ଆମେ ଦେଉଛୁ। ନିଆଳିବାସୀ ତାଙ୍କର ଧନ ଜୀବନ ସୁରକ୍ଷିତ ରଖନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ। ଖାଲି ପୋଲିସ ଚେକିଂ ବେଳେ ହେଲମେଟ୍ ୟୁଜ୍ କରନ୍ତୁ ସେଇଟା ନୁହଁ, ଆପଣ ସବୁବେଳେ ନିଜ ଜୀବନ ପ୍ରତି ସଜାଗ ରୁହନ୍ତୁ, ନିଜ ପରିବାରକୁ ସଜାଗ ରଖନ୍ତୁ। ହେଲମେଟ୍ ଲଗେଇଲେ ଆପଣ ସୁରକ୍ଷିତ ରୁହନ୍ତୁ। ଯାତ୍ରା ସମୟରେ ଆପଣ ରୋଡ଼ରେ ଯେଉଁ ଯାତ୍ରା କରୁଛନ୍ତି, ସେତେବେଳେ ଆପଣ ଜୀବନକୁ ରକ୍ଷା କରିବାକୁ ହେଲେ ଆପଣ ହେଲମେଟ୍, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ।